ଆଳୁ ବାଇଗଣ ଟମାଟୋ ତରକାରୀ ପାଇଁ ଆମେ ବାଇଗଣ, ଟମାଟୋ, ଆଳୁ ନେଇଯାଇଛନ୍ତି। ଦୁଇଟା ଗ୍ରୀନ୍ ଚିଲି ଆଉ କରିଆଣ୍ଡର ଲିଭ୍ସକୁ ଆମେ ରଖିଛନ୍ତି।
ଟମାଟୋ ଆଳୁ ବାଇଗଣ ତରକାରୀ ପାଇଁ ଆମେ ଆଳୁ ବାଇଗଣକୁ ଏଇଭଳିଆ କାଟି ନେଇଛନ୍ତି ଭଲ ଭାବରେ ଧୋଇ ସାରିକି। ଟମାଟୋ ବି କାଟି ରଖିଛନ୍ତି। ଅଳ୍ପ ଧନିଆ ପତ୍ର, କଞ୍ଚା ଲଙ୍କା, କାଟି ନେଇଛନ୍ତି।
ପିଆଜ
ଫାଷ୍ଟ ଆମେ ପାଣି ଗରମ କରିବା, ସେଥିରେ ଆଳୁ ଦେଇଦେବା। ତାପରେ ଲୁଣ ଦେବା, ହଳଦୀ, ଯେହେତୁ ପାଣିଟା ଅଲରେଡ଼ି ଗରମ ହେଇଯାଇଛି, ବାଇଗଣ ସ୍ଲାଇସେସକୁ ଦେଇଦେବା। ବାଇଗଣ ଦେବା କ୍ଷଣି ସାଙ୍ଗେ ସାଙ୍ଗେ କଭର୍ କରିଦେବା, ନହେଲେ ପାଣି ସିଝା ହେଇଯିବ। 7ରୁ 10 ମିନିଟ୍ ସିଝିବା ପାଇଁ ଦେବା। 10 minutes later.
ଭଲ ଭାବେ ବଏଲ୍ ହେଇଯାଇଛି ଭେଜିଟେବଲ୍ସ।
ଇଏ ଅଛି ବିରିର ବଡ଼ି, ତାକୁ ଆମେ ଫ୍ରାଏ କରିନେବା। ବଡ଼ିଟା ଫ୍ରାଏ କରିନେବା। ବଡ଼ି ଭାଜିଗଲେ ଦେଖ।
ଏଟା ଉରାଡ଼ ଡାଲର ବଢ଼ି ପା।
ବଢ଼ିଆ ବାସ୍ନା ହେଉଛି ନା?
ବହୁତ ବଢ଼ିଆ ବାସ୍ନା ହେଉଛି।
ପଞ୍ଚ ଫୁଟଣ, ଜିରା, ଗ୍ରୀନ୍ ଚିଲି ନେବା, ଯେହେତୁ ଆଭେଲେବୁଲ୍ ଅଛି ଘରେ। ରେଡ଼୍ ଚିଲି ଜାଗାରେ ଗ୍ରୀନ୍ ଚିଲି ନେବା, ବେଶୀ ହେଲ୍ଦି, ଟେଷ୍ଟି। ଚପ୍ଡ ଓନିଅନ୍, ପିଆଜଟା ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଡିପ୍ ଫ୍ରାଏ ବେଶୀ କରିବା ଭଲ ନୁହେଁ। Half table spoon chilli powder ଦେବା, ବେଶୀ ରାଗ କରିବାନି। 1 ଟି ସ୍ପୁନ୍ ଜିରା ପାଉଡ଼ର ଦେବା।
କୋରିଆଣ୍ଡର ଲିଭ୍ସ କିଛି ଦେଇଦେବା। ବଏଲ୍ ହୋଇ ରହିଥିବା ଟମାଟୋକୁ ଏଥିରେ ଆଡ଼୍ କରିଦେବା। ତାପରେ ଫ୍ରାଏଡ୍ ବଡ଼ି ଦେଇଦେବା। ଛୁଙ୍କରେ ହେଲା ଛିଙ୍କ। ଟମାଟୋକୁ ଭଲ ଭାବରେ ମିକ୍ସ କରିଦେବା ତରକାରୀରେ। ଗ୍ରେଭିଟା ବହୁତ ଟେଷ୍ଟି ଆସିବ ଟମାଟୋ ମିକ୍ସ କରିଦେଲେ ଭଲ ଭାବରେ। ଆମେ 2 ମିନିଟ୍ ପାଇଁ ଫୁଟିବା ପାଇଁ ଦେବା। କଭର କରିଦେବା। Few minutes later, ତରକାରୀ ଆମର ରେଡ଼ି।